ଅଭି,
ଆରେ ଅରୁନ୍ଧତୀ, କ'ଣ ହେଲା? ଏଠି ଏତେ ପାଟିତୁଣ୍ଡ କାହିଁ ଚାଲିଛି?
ଦେଖିଲ ତମ ପୁଅକୁ, ମୁଁ ମନ୍ଦିର ଯିବାକୁ ଡାକୁଛି ବୋଲି ସେ କବାଟ ଖୋଲୁନି କି ମନ୍ଦିର ଯିବାକୁ ବି ରାଜି ହଉନି।
ଆରେ ବାବା, ତାର ଯଦି ଇଚ୍ଛା ନାହିଁ ସେ ନ ଯାଉ।
ଯିବନି କେମିତି ଯେ? ଆଜି ସିନା ଛୋଟ ପିଲା ଅଛି, କାଲି ଯେତେବେଳେ ବଡ଼ ହେଇଯିବ ମନ୍ଦିର ତ ଯିବାକୁ ପଡ଼ିବ ନା, ନହେଲେ ଦୁନିଆ ଲୋକ ତାକୁ ନାସ୍ତିକ ବୋଲି କହିବେନି।
ହଉ ହେଲା, ଏ ବିଷୟରେ ଆମେ ପରେ କଥା ହେବା। ଏବେ ଚାଲ, ଡେରି ହେଇଯାଉଛି। ଆରେ ଆମକୁ ମନ୍ଦିର ଯିବାକୁ ପଡ଼ିବ, ଚାଲ। ଆସିଲ।
ଚାଲ।
ବାପା, ମୁଁ ଆଜି ତୁମକୁ ମନ୍ଦିରକୁ ନେଇକି ଯିବି। ଆଉ ଏ କଥାଟା ଟିକେ କାହିଁ ଟିକେ ଅଲଗା ଅଲଗା ଲାଗୁନି? ପିଲାବେଳେ ମୁଁ ମନ୍ଦିରକୁ ଯାଉନଥିଲି, ଆଉ ମା ଆସି ମୋତେ ବାଧ୍ୟ କରୁଥିଲେ। ବାପା, ଚାଲ ଯିବା। ହଲରେ ସମସ୍ତେ ଅଛନ୍ତି, ସେଠି ସମସ୍ତଙ୍କୁ ଦେଖିଲେ ତମକୁ ବି ଟିକେ ଭଲ ଲାଗିବ।
ସେବା କର ଅଭିମନ୍ୟୁ, ସେବା କର। ଏବେ ତୋର ଯେତେ ଇଚ୍ଛା ତୁ ତୋ ବାପାଙ୍କର ସେବା କର, କାହିଁକି ନା ଆଜି ପରେ ତତେ ବୋଧହୁଏ ସବୁଦିନ ଏଇ ଗୋଟେ କାମ ହିଁ କରିବାକୁ ପଡ଼ିବ। ହେଲେ ତଥାପି ବି ମୋର ସନ୍ଦେହ ଯେ ଏତିକି ସୁଯୋଗ ବି କାଳେ ତୋ ଭାଗ୍ୟରେ ଯଦି ନଥିବ।